ସୁନ୍ଦର ପ୍ଲେସ୍ ହେଇଛି। ୟା ଭିତରେ ଯାଉଛୁ, ଦେଖିପାରୁଥିବେ ପୁରା ଏପଟେ ଦେଖନ୍ତୁ କେତେ ଉଞ୍ଚାରେ ଆମେ ଅଛୁ। ଆପଣମାନେ ଦେଖୁଛନ୍ତି ପଛପଟେ କେତେ ମାତ୍ରାରେ ଘଣ୍ଟି ଅଛି ଟଙ୍ଗା ହେଇଛି, କାରଣ ମାଙ୍କ ନାଁ ଯୋଉ ବତି ଘର ଦେଖାଯାଉଛି ତା ଉପରକୁ ଆମେ ଯିବାର ଅଛି। ଆରେ ଲମ୍ବାରେ ପୁରା ଅଛି, ବହୁତ ଲମ୍ବା ନା। ଉପରେ ହୀରାକୁଦର ଡ୍ୟାମର ପୁରା ଦୃଶ୍ୟ। ଏଇଟା ବି ଆପଣଙ୍କୁ ଟିକେ ବଙ୍କା ଲାଗିବ, ସେଥିପାଇଁ ଏଇଟା ନା ଆମେ ଏବେ ଆସିଛୁ ଏଇଠି ବୁଲାବୁଲି କରୁଛୁ ଟିକେ। ତ ବୁଲାବୁଲି କରିସାରିକି ଆମେ ଯିବୁ, ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଆଜି ଦେଖେଇବି। ଚାଲନ୍ତୁ ସେଠିକି ଆଗ ନେଇକି ତମକୁ ବୁଲେଇ ଦିଏ ଆଗ, ତାପରେ ଏଇଠି ପ୍ରସାଦ ଫସାଦ ଖାଇକି ଆମେ ଯିବୁ। ମନ୍ଦିର ଦେଖନ୍ତୁ, ଯୋଉ ପଟେ ଏପଟେ ଦେଲେ ସେପଟ ବଙ୍କା ଦେଖ, ସେପଟେ ଦେଖିଲେ ଏପଟ ବଙ୍କା ଦେଖାଯାଉଛି। ମାନେ ମାଛ କାହିଁ ଦେଖାଯାଉନି ତ? ଟିକେ ଟିକେ ମାଛ, ନାଲି ନାଲି ମାଛ, ନାଲି ମାଛ ସବୁ ଦେଖାଯାଉନି।
ରୋହି।
ହାଏ, ଗୁଡ୍ ମର୍ଣ୍ଣିଂ। ଡେ 2କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ କାଲିର ଫାର୍ଷ୍ଟ ଡେ ତ ଆପଣମାନଙ୍କୁ ଦେଖେଇଥିଲି କ'ଣ କ'ଣ ସବୁ ହେଇଥିଲା। ଏଇଟା ହେଉଛି ସେକେଣ୍ଡ ଡେ। ସେକେଣ୍ଡ ଏଇଟା ହେଉଛି ସକାଳ 6ଟା 6:30, 6ଟା 15 ଖଣ୍ଡ ଏବେ ହେବ। ଦେଖନ୍ତୁ କେତେ ବଡ଼ ସୁନ୍ଦର ନଦୀଟା ଏଇଠି ଗୋଟେ ବୋହିଯାଉଛି। ଆରେ ବାବା, ଆମେ ଆସିଛୁ ଏଇଠି ଏଇଟା ଗାଧୋଇବା ପାଇଁ। ଏତେ ଶୀତ ଏପଟେ ହେଉଛି, ମାନେ କହୁନି, ମାନେ ପୁରା ହାଲତ ଖରାପ ହେଇଯାଉଛି, ଏତେ ଶୀତ ଏପଟେ। ମାନେ ଦେଖନ୍ତୁ ପାଣି ପୁରା ବାମ୍ଫ ବାହାରୁଛି, ଲକ୍ଷ୍ୟ କରନ୍ତୁ, ଏତେ ଜୋର ଥଣ୍ଡା ପାଣି। ତ ଆମେ ଆସିଛୁ ତ ଟିକେ ଫ୍ରେଶ୍ ହେଇକି ପଳେଇବୁ, ସେପଟେ ମାଆଙ୍କୁ ଦର୍ଶନ କରି ପୁଣି ବାହାରିବୁ। ସମ୍ବଲପୁରର ମା ଘଣ୍ଟେଶ୍ୱରୀ ପାଖକୁ ଆମେ ଆସିଛୁ। ହଁ, ତ ଯାଉଛି, ଭାଇ ଡାକିଲେଣି, ଚାଲନ୍ତୁ ଯିବା ଗାଧେଇ ପଡ଼ିବା ଟିକେ ଆଗ। ଏବେ ଆମେ ଗାଧେଇ ପାଧେଇ ବାହାରିଛୁ ମା ଘଣ୍ଟେଶ୍ୱରୀଙ୍କ ପାଖକୁ। ଦେଖନ୍ତୁ ଏଇଟା ପାହାଡ଼ ଉପରକୁ ଆମେ ରାସ୍ତାଟା ହେଇଛି, ତ ଏଇଟା ଆମେ ଚାଲି ଚାଲି ଯାଉଛୁ। ତାପରେ ଗୋଟେ କହୁଛନ୍ତି ଗୋଟେ ଡ୍ୟାମ୍ ଉପରେ କ'ଣ ଚାଲି ଯିବାକୁ ପଡ଼ିବ, ସେଟା ଆପଣ ଦେଖେଇବି। ଦେଖନ୍ତୁ ଭିଉଟା, ଏଇଟା ହେଉଛି ପାହାଡ଼ର ତଳଟା, ଆଉ ଏଇଟା ହେଉଛି ପୁରା ପାହାଡ଼ ଉପରେ ଦେଖିପାରୁଥିବେ। ଚଢ଼ି ଚଢ଼ି ଯାଉଛୁ, ତଳେ ରାସ୍ତା ଯାଇଛି। ତ ଚାଲନ୍ତୁ ଯିବା ଉପରକୁ, ଦେଖିବା ସେଠି କ'ଣ ଅଛି। ସେଠି ଫଟୋ ଫଟୋ ଚାଲିଛି ଆମର। ଆମେ ଏବେ ଯାଉଛୁ ଏବେ ମାଙ୍କ ଦର୍ଶନ କରିବା ଲାଗି। ତ ଦେଖିପାରୁଥିବେ ସାମ୍ନାରେ ଯୋଉ ଲୋକମାନେ ଯାଉଛନ୍ତି, ଆମେ ସେଇପଟେ ଯାଇ ପାହାଡ଼କୁ ଯିବାର ଅଛି। ତ ଚାଲନ୍ତୁ ସେଠିକି ଯିବା, ବହୁତ ବଢ଼ିଆ ଜାଗା କହୁଛନ୍ତି, ତ ସେଠି ଯାଇକି ଦେଖିବା କ'ଣ ସେମିତି ଜାଗାରେ ଅଛି। ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି।
ଜାଗା ଅତି ସୁନ୍ଦର। ସବୁ ଭାଇମାନେ ବର୍ତ୍ତମାନ ଆମେ ଚାଲିଛୁ। ଆମେ ଦେଖୁଛୁ ସକାଳୁ ନଦୀ, ଝରଣା, ପାହାଡ଼, ଯାହା ଟିକେ ଅନୁଭୂତି ଟୋଟାଲ ଉପରେ ଚାଲିଛି। ଏତେ ଶାନ୍ତି ଲାଗୁଛି ଏ ପୀଠ ମାଙ୍କର, ମାନେ ବହୁ ଆନନ୍ଦମୟ। ଲୋକଙ୍କର ପ୍ରବଳ ଭିଡ଼ ସକାଳୁ।
ଆଉ ଥଣ୍ଡା କେମିତି କ'ଣ ଏଠି?
ଥଣ୍ଡା ତ ପଡୁଛି, କିନ୍ତୁ ଝରଣା ପାଣି ଟିକେ ଉଷୁମ ଅଛି, କାହିଁକିନା ଚଲା ପାଣି, ହୀରାକୁଦ ପାଣି ଇଏ ବଢିଆ ଲାଗୁଛି ପାଣି ଗାଧୋଇବା ପାଇଁ, ପୁରା ବେଟର ଟୁ ବେଟର।
ଆଉ ହଉ ଠିକ ଅଛି, ଭାଇ ତ କହିଲେ ଚାଲନ୍ତୁ। ଦେଖିପାରୁଥିବେ ଆଗରେ କେତେ ସୁନ୍ଦର ଡ୍ୟାମଟେ। ତ ଏଇଠି କେତେ ଜୋରସେ ଦେଖନ୍ତୁ ଆଗରେ ଡ୍ୟାମଟେ ପୁରା। ଏପଟେ ଯୋଉ ଛୋଟ ଇଏ ଉପରେ ଯାଉଛନ୍ତି ଲୋକ, ଆମେ ସେପଟେ ଯିବାର ଅଛି। ତ ଚାଲନ୍ତୁ ଯିବା ସେ ଜାଗାକୁ ଆଗ। ଯାଉଛୁ, ଦେଖିପାରୁଥିବେ ପୁରା ଏପଟେ ଦେଖନ୍ତୁ କେତେ ଉଞ୍ଚାରେ ଆମେ ଅଛୁ, ଯାଉଛୁ। ହନୁମାନ ସାର୍ ବସିଛନ୍ତି ଉପରେ, ଦେଖିପାରୁଥିବେ। ଆମେ ଏବେ ଯାଉଛୁ, ବହୁତ ସୁନ୍ଦର ଜାଗା ହେଇଛି ଦେଖନ୍ତୁ। ଆଗକୁ ଗଲେ ଆହୁରି ଭିଉ, ଭଲ ଭଲ ଭିଉ ଅଛି, ମୁଁ ଆପଣଙ୍କୁ ଦେଖାଉଛି। କେତେ ସୁନ୍ଦର ଭିଉ ଦେଖିପାରୁଥିବେ, ମସ୍ତ ପୁରା, ପୁରା ଏକଦମ ମସ୍ତ ଜାଗା। ଆମେ ଆସି ଏବେ ପହଞ୍ଚିଗଲୁ ତଳେ। ଦେଖିପାରୁଥିବେ ଏଇଠି ସବୁ ଦୋକାନ ବଜାର ପଡ଼ିଛି, ବହୁତ ବାଟ ପରେ ଏଇଟା ପଡ଼ୁଛି, ସିଙ୍ଗଲ ରୋଡଟା ପୁରା। ଦେଖିପାରୁଥିବେ ଏଇଠି ସବୁ ବହୁତ ସାରା ଦୋକାନ ପଡ଼ିଛି। ମନ୍ଦିରଟା ଆଗରେ, ଆମେ ସମସ୍ତେ ଯାଉଛୁ ମନ୍ଦିରକୁ ମାଙ୍କ ଦର୍ଶନ ପାଇଁ। ଏବେ ସମସ୍ତେ ଆସି ଆମର ଏଠି ଠିଆ ହେଇଗଲେଣି। ଦେଖିପାରୁଥିବେ କେତେ ବଡ଼ ଘଣ୍ଟା ଏଠି ଟଙ୍ଗା ହେଇଛି। ତାପରେ ଚାଲ ଚାଲ ଯାଉଛୁ ତଳକୁ। ତଳେ ହିଁ ମନ୍ଦିରଟା ପୁରା ନଦୀ ପାଖରେ। ଯାଉଛୁ, ବହୁତ କଷ୍ଟ ହେଲାଣି, ଚାଲି ଚାଲି ଅବସ୍ଥା ଖରାପ। କଣ ଅର୍ଜୁନ ଭାଇ?
ମାନସିକ।
ମାନସିକ।
ଯାହା ମାନସିକ କରିବ ମାଙ୍କ ପାଖରେ ସବୁ ପୂର୍ଣ୍ଣ କାମ। ବର୍ତ୍ତମାନ ଯୋଉ ମାନସିକ ବାନ୍ଧିଛନ୍ତି।
ଦେଖନ୍ତୁ କେତେ ସୁନ୍ଦର ଜାଗା ଆଉ କେତେ ମାତ୍ରାରେ ଘଣ୍ଟି ଏଇଠି ଟଙ୍ଗା ହେଇଛି, କାରଣ ଏଇ ଜାଗାରେ ମାଆଙ୍କ ପାଖରେ ଘଣ୍ଟି ବାନ୍ଧିକି ମାନସିକ କଲେ ମାନସିକ ପୂରଣ ହୁଏ। ସେଥିପାଇଁ ଦେଖନ୍ତୁ କେତେ ଜାଗାରେ ଘଣ୍ଟି ସବୁ ନାଲି କପଡ଼ାରେ ବନ୍ଧା ହେଇଛି ବହୁତ ସାରା। ଆଉ ଲୋକ ବି ବହୁତ ସାରା ଏଠି ଅଛନ୍ତି, ଦେଖିପାରୁଥିବେ। ସେପଟେ ତ ନଦୀ ବହୁଛି। ଏଠି ଦେଖୁଛନ୍ତି ପଛପଟେ କେତେ ମାତ୍ରାରେ ଘଣ୍ଟି ଅଛି ଟଙ୍ଗା ହେଇଛି, କାରଣ ମାଆଙ୍କ ନାଁ ହେଉଛି ଘଣ୍ଟେଶ୍ୱରୀ। ତ ଏଥିପାଇଁ କି ଏଠି ଯେଉଁମାନେ ବି ଆସନ୍ତି ମାନସିକରେ ଘଣ୍ଟି ବାନ୍ଧିକି ନିଜ ମାନସିକ କରିକି ଯାଆନ୍ତି। ଦେଖିପାରୁଥିବେ ଲୋକଙ୍କ ଭିଡ଼। ମନ୍ଦିର ପାଖରେ ତ ଫୋନ୍ ଆଲାଉ ନଥିଲା, ସେଥିପାଇଁ ମନ୍ଦିର ପାଖରେ ମୁଁ କିଛି କରିପାରିଲିନି। ତ ଦେଖିପାରୁଥିବେ ବହୁତ ସୁନ୍ଦର ପ୍ଲେସ୍ ଏଇଟା। ଆପଣ ଯଦି ଚାହିଁବେ ଯଦି ଆସିବା ପାଇଁ ଆସନ୍ତୁ, ଏଇଟା ସମ୍ବଲପୁରରେ ଅଛି। ତ ବହୁତ ବଢ଼ିଆ ଜାଗା। ତ ଦେଖନ୍ତୁ ପଛପଟେ ବିରାଟ ପୁରା ଦେଖାଉଛି, ଆପଣ ଦେଖାଯାଉନଥିବ, ପଛପଟେ ବିରାଟ ମାନେ ନଦୀ ବହୁଛି, ପୁରା ମସ୍ତ ପାଣି। ଆମେ ସେଠି ଗାଧେଇଲୁ, ଆସିଲୁ। ଆଉ ଏଇ ଜାଗାଟା ବି ବହୁତ ବଢ଼ିଆ ଜାଗା। ମୁଁ ଆପଣଙ୍କୁ କହିବି, ଆସନ୍ତୁ ଜାଗା ନିଶ୍ଚିନ୍ତ ବୁଲିବା ପାଇଁ ଆସନ୍ତୁ, ବହୁତ ସୁନ୍ଦର ଜାଗା, ବହୁତ ଅନୁଭୂତି ରହିବ ଏ ଜାଗାରେ। ତ ଆମେ ଏବେ ତ ବୁଲିବାଲି ପୁଣି ଯାଉଛୁ, ଆଗରେ ଫଟୋ ଉଠେଇବାର ଅଛି, ଉଠେଇକି ନେକ୍ସଟ ପ୍ଲେସ୍କୁ ଯାଉଛୁ। ତ ନେକ୍ସଟ ପ୍ଲେସ୍ ହେଉଛି ବହୁତ ଆଉଠୁ ବଢ଼ିଆ ଜାଗା ସେଇଟା। ତ ସେଠି ବି ଚାଲନ୍ତୁ ଯିବା ଦେଖିବା। ଆଉ ବହୁତ ଗୁଡ଼ା ଜାଗା ଅଛି, ଆଜି ଆପଣଙ୍କୁ ଦିନରେ ଦେଖେଇବି। ଫାର୍ଷ୍ଟ ଦିନ ଯାହା ବି ଦେଖେଇଥିଲି, ସେକେଣ୍ଡ ଡେ ଟୁରେ ଆପଣଙ୍କୁ ବହୁତ ସାରା ଜିନିଷ ଦେଖେଇବାର ଅଛି। ଆଉ କେମିତି କ'ଣ ଲାଗୁଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ ଆଉ ଏନକରେଜ୍ କରାଇବେ, ଯାହାଦ୍ୱାରା କି ମୁଁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ନେଇକି ଆସିପାରିବି। ତ ଚାଲନ୍ତୁ ଯିବା, ସେପଟେ ଭାଇମାନେ ଗଲେ। ଘଣ୍ଟେଶ୍ୱରୀ ବୁଲା ସାରି ସାରି ଆମେ ଆସି ପହଞ୍ଚି ଯାଉଛୁ ହୀରାକୁଦ ଡ୍ୟାମ୍ ଦେଖିବା ଲାଗି। ତ ତଳ ପଟେ ତ ବହୁତ ଜାମ୍ ଅଛି, ଛାଡ଼ୁନାହାନ୍ତି, ସେଥିପାଇଁ ଆମେ ଆସୁଛୁ ଉପର ମୁଣ୍ଡକୁ। ତ ବତିଘର ଉପରେ ଠିଆ ହେଇକି ଦେଖିବାର ଅଛି। ତ ଆମେ ଯାଉଛୁ ବତିଘର ଉପରକୁ, ଆପଣ ଦେଖାଉଛି କେମିତି କ'ଣ ସେଠି ଦେଖାଯାଉଛି। ଦେଖନ୍ତୁ ଆମେ ଯେଉଁ ବତିଘର ଦେଖାଯାଉଛି ତା ଉପରକୁ ଆମେ ଯିବାର ଅଛି। ସେଠୁ ଆମେ ଟିକେଟ୍ ଏବେ କଟା ହେବ, ଟିକେଟ୍ କାଟିକି ଆମେ ବାହାରିବୁ। ଦେଖିପାରୁଥିବେ କେତେ ବଡ଼ ପୁରା ଦେଖାଯାଉଥିବ, ପାଣି ପୁରା ସେଠି ଦେଖାଯାଉଛି। ଦେଖନ୍ତୁ ପୁରା ନା ଲମ୍ବାରେ ପୁରା ଅଛି, ବହୁତ ଲମ୍ବା ନା।
ଆଉ ମାନେ ଡିଷ୍ଟାନ୍ସ, ହଁ, ସେ ଡ୍ରାଇଭର ଏମିତି 12 କିଲୋମିଟର। କେତେ?
ମାନେ ଏମିତି ଲମ୍ବାରେ ପୁରା, ଲମ୍ବାରେ 14 କିଲୋମିଟର। ଦେଖନ୍ତୁ ଏଇଟା ଗେଟ୍ଟା କୋଉଠି? ଗେଟ୍ଟା ଓହୋ, ଏଇଟା ଗେଟ୍ ଛାଡ଼ିଲା ପରେ ତ ବୁଡ଼ି ଯାଉଥିବ ସବୁ ଜାଗା ନା, ତଳେ କିଛି ନାହିଁ। ସବୁ ଆସିକି ପୁରା ଉପରେ ଡ୍ୟାମ୍ ଦେଖିବା ଲାଗି। ତା ଉପରକୁ ଆଉ ଉପରକୁ ପୁରା ଯିବା, ଉପରକୁ ପୁରା। ଚାଲନ୍ତୁ ଯିବା ଉପରକୁ, ଚାଲ ଚାଲ ଉପରକୁ ଯା, ଚାଲ ଉପରକୁ ଯା, ଚାଲ। ପ୍ରତ୍ୟେକ ଉପରେ ହୀରାକୁଦର ଡ୍ୟାମ୍ର ପୁରା ଦୃଶ୍ୟ ଦେଖନ୍ତୁ, କେତେ ପାଣି ପୁରା। ତ ଏଇଟା ପୁରା କେତେ ଲମ୍ବା, ପୁରା ବହୁତ ଲମ୍ବା ଦେଖାଯାଉନି ସାଡକୁ, ମାନେ ଆଉ ସାଡକୁ ଅଛି 14 କିଲୋମିଟର ବା ପୁରା।
ମହାନଦୀର ସିଆଡ଼େ ଗୋଟେ ପାହାଡ଼ ଅଛି, ଦେଖ ଅନ୍ଧାର ନଦୀ ଟିକେ ସିଆଡ଼େ ଫେରେ ନା ଗୋଟେ ମିନାର ଅଛି, ଗାନ୍ଧୀ ମିନାର, ଏଇଟା ହେଲା ନେହେରୁ ମିନାର।
ଡ୍ୟାମ୍ ବୁଲାବୁଲି ସାରିକି ଆମେ ବାହାରିଛୁ ଏକ ଗୋଟେ ନୂଆ ଜାଗାକୁ। ଏଇଟା ହେଉଛି ସମ୍ବଲପୁରରେ ମା ସମଲେଇ ମାଙ୍କ ପାଖକୁ ଯାଉଛୁ। ଏଇଟା ହେଉଛି ମାଙ୍କର ଗେଟ୍। ଦେଖନ୍ତୁ କେତେ ସୁନ୍ଦର ଭାବରେ ୱାଟରଟାର ଏଠି କରିଛନ୍ତି। ଏଇଟା ହେଉଛି ମନ୍ଦିର ପରିସର ଭିତରୁ ଆମେ ଏବେ ଯାଉଛୁ। ଚାଲନ୍ତୁ ଯିବା। ଦେଖନ୍ତୁ କେତେ ସାରା ଲୋକ ଏଠି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଠି ଆସିଛି, ଆଗରୁ ତ କେବେ ଆସିନି। ସମ୍ବଲପୁର ସମଲେଶ୍ୱର ବୁଲିକି ଆସିଲେ ଭାବେ ବକ୍ରେଶ୍ୱର ମନ୍ଦିର ଦେଖିପାରୁଥିବେ। ମନ୍ଦିରଟାକୁ ପୁରା ମାନେ ଯୋଉ ପଟ ସାଇଡ଼୍ର ମନ୍ଦିରକୁ ଦେଖିବେ, ସେ ସାଇଡ଼୍ର ମନ୍ଦିରଟା ବି ଆପଣଙ୍କୁ ଟିକେ ବଙ୍କା ଲାଗିବ। ସେଥିପାଇଁ ଏଇଟା ନା ବକ୍ରେଶ୍ୱର ଟେମ୍ପଲ୍ ଦିଆଯାଇଛି। ଆମେ ଏବେ ଆସିଛୁ ଏଇଠି ବୁଲାବୁଲି କରୁଛୁ ଟିକେ। ତ ବୁଲାବୁଲି କରିସାରିକି ଆମେ ଯିବୁ, ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଆଜି ଦେଖେଇବି। ଚାଲନ୍ତୁ ସେଠିକି ଆଗ ନେଇକି ତମକୁ ବୁଲେଇ ଦିଏ ଆଗ, ତାପରେ ଏଇଠି ପ୍ରସାଦ ଫସାଦ ଖାଇକି ଆମେ ଯିବୁ। ମନ୍ଦିର ଦେଖନ୍ତୁ, ଯୋଉ ପଟେ ଏପଟେ ଦେଲେ ସେପଟ ବଙ୍କା ଦେଖ, ସେପଟେ ଦେଖିଲେ ଏପଟ ବଙ୍କା ଦେଖାଯାଉଛି, ମାନେ ଯୋଉ ପଟେ ଦେଖ ସେମିତି ବଙ୍କା। ଏଇଠି ପ୍ରସାଦ ଖାଇଦେଇ ପଳେଇବା ନା କ'ଣ? ଏପଟେ ଆସ ବୁଲିବା, ଏପଟେ ଆସ। ଚାଲନ୍ତୁ ଆଗ ସେପଟ ଆଗ ଯିବା, ଆଗ ମାଛ ମାନଙ୍କୁ ଦେଖିକି ଆସିବା ଟିକେ।
କେତେ ପଇସା?
10 ଟଙ୍କା ଲେଖା ମାଉସୀ। ଓ ହଉ, ଆମକୁ ଗୋଟେ ଦିଅ। ଫାଇନାଲି ଏବେ ଆସିଗଲା ମାଛକୁ ତା ଲାଗି ଲଡୁ। ଚାଲନ୍ତୁ ଦେଖାଉଛି କୋଉଠି ଅଛନ୍ତି ସବୁ। ଦେଖନ୍ତୁ ଏଇ ଜାଗାଟା ପୁରା ବଢ଼ିଆ ପ୍ଲେସଟା, ପୁରା ମସ୍ତ, ପୁରା ଲୋକେସନ ବଢ଼ିଆ ଲୋକେସନ। ଦେଖିପାରୁଥିବେ କି ସିନେରୀ ପୁରା ପୁରା ମସ୍ତ, ପୁରା ଖୋଲା ଜାଗା। ଆଉ ଏପଟେ ତ ମନ୍ଦିରଟା ଦେଖିପାରୁଥିବେ, ମନ୍ଦିର କେମିତି ଟିକେ ବଙ୍କା ହେଇକି ଅଛି। ତ ଲେଖା ହେଇଛି "I love Huma". ତ ଏଇଟା ହୁମା ଟେମ୍ପଲ୍। ତ ଦେଖିପାରୁଥିବେ, ପୁରା ବଙ୍କା ହେଇକି ମନ୍ଦିର ଅଛି। ଏପଟେ ମାଛ ଖେଳିବା ଲାଗି ଏଇଠି ପାଣିରେ, ତ ଆମେ ସେଇଠି ଯାଉଛୁ ମାଛକୁ ଦବୁ ଖାଇବାକୁ। ଚାଲନ୍ତୁ ଦେଖିବା ମାଛ ସତରେ ଅଛନ୍ତି କି ନାହିଁ। ମାଛ କାହିଁ ଦେଖାଯାଉନି ତ?
ଦେଖାଯାଉନି, ହେଇଯାଉଛି ସେଠି।
ଟିକେ ଟିକେ ମାଛ, ନାଲି ନାଲି ମାଛ, ନାଲି ମାଛ ସବୁ ଦେଖାଯାଉନି।
ଇଏ ରୋହି।
ଏ ଯୋଉ ରୋହି ମାଛ ଏଟା। ପାଣିଟା ପୁରା ସଫା ଅଛି ନା? ଏ ପାଖକୁ, ଏ ପାଖକୁ ପକେଇଲୁ, ପାଖକୁ ପକେଇଲୁ, ପାଖକୁ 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 ପକଉନୁ, ଗୋଟେ ପାଖକୁ ପକଉନୁ ଦେଖିବା।
ଆସୁନାହାନ୍ତି ବା, ଗରମ ହେଇଗଲା ପାଣି ନା।
ଗରମ ଆଉ ଗୋଟେ ସେଇଠି ମାଛ, ସେଇଠି ସେଇ ଗଛ।
ଏଠି ଜୁମ୍ କରୁନ।
ପକଉନୁ। ବାବାରେ!
ହେଇଗଲା, ହେଇଗଲା।
ଟକ୍ ଟାକ୍ ଖାଇଯାଉଛନ୍ତି।
ତମେ କହୁଛ ଏଇ ପାଖକୁ ଏଇ ଗୋଟେ ଆଇଛି।
ଏଇଟା ପାଖକୁ ସବୁ ଆସୁନାହାନ୍ତି।
ଏଇ ଭିଡ଼ିଓ।
ଖରା ଖରା ପଡ଼ିଗଲାଣି ନା। ଭାଇ, କେଡ଼େ ବଡ଼ଟା ବେ ଏଟା, କେତେ ବଡ଼ ମାଛ ଦେଖୁଛୁ?
କପଡ଼ା କାଇଁ ବା?
ଏପଟେ ପୁରା ଡଙ୍ଗା ଚାଲିଛି। ସେପଟକୁ ଗୋଟେ କାଳୀ ମନ୍ଦିର ଅଛି, ଗୋଟେ କାଳୀ ମନ୍ଦିର ଥଣ୍ଟି ଅଛି ନା, ସେପଟେ ଆମେ ଯିବାର ନାହିଁ। ଏଇଟା କିନ୍ତୁ ବଢ଼ିଆ ଲୋକେସନ ଅଛି ବା, ସୁନ୍ଦର ଲାଗୁନି ଲୋକେସନଟା, ବଢ଼ିଆ ନା?
ଏଇଠୁ ଆରମ୍ଭ ହୁଏ ଲୋକଙ୍କର ସକାଳ।
ଆଉ ନକାଇ ଜାଗା ତୁ ପାଣିରେ ପଡ଼ିଲୁ ତ ମାଛ ଖାଉନ୍ତି ନା ନାଇଁ? ପାଣି ଟିକେ ପଡେ ଦେଖା, ମାଛ ଖାଉନ୍ତି ନା ଦେଖି ପଡ଼ିଲୁ ଟିକେ। ଆଇଲେ ଆଇଲେ। ହଁ।
ଜୟ ଜଗନ୍ନାଥ।
ଚାଲୁ।
କଣ ଆଉ କହିବା, ପ୍ରତିବର୍ଷ ତ ଏମିତି ଆସିବା ଯିବା ଲାଗି ରହିଛି। ତଥାପି ଟିକେ ଆମ ପିଲା ଯାହା ହଉ, ମୋ ବଡ ଭାଇ ଗୋଟେ ତୁଷାର ଭାଇ, ମୁନ୍ନା ମୋ ସାଙ୍ଗ, ଏମାନେ କିଛି କିଛି, ଆମ ବିଷ୍ଣୁ, ଆମ କାହ୍ନା, କିଛି କିଛି ଲୋକ ରହିଗଲେ। କିନ୍ତୁ କଣ ଆଉ କରିବା ଭାଇ, ଭାଗ୍ୟ ତ ଦେଇଛି, ଖଟିକିରି ଖାଇବା, ଚାକିରି କଥା, ଯେ ଯାହା କର୍ମରେ ଯିଏ ନହେଲେ ଭାଇମାନଙ୍କୁ ତ ସବୁବେଳେ ପାଇଁ ଆମେ ମିସ୍ କରୁଛି। ଆଉ ନୂଆ ବର୍ଷ ତ ଭାଇ ସବୁ ବର୍ଷ ଆସିବ, ପିକନିକ ପ୍ରୋଗ୍ରାମ ଏମିତି ବି ଚାଲିବ। ଯାହା ହଉ, ଏତିକି ମୁଁ କହି ସବୁବେଳେ ଖୁସି ମଜା ସବୁବେଳେ ପାଇଁ ମୁଁ ଆଉ ଅର୍ଜୁନ ଯେତେ ଯାହା ହେଇଥାଉ, ଆମେ ଠେକା ବାନ୍ଧଉ, ଆମ କାର୍ଯ୍ୟ ଯେତେ, ଆଉ ଇଆ ଟିକେ ନିଶା ଫିସା ଟିକେ ଖାଉ। ଆଉ ଯିଏ ଯାହା ଭାବୁଥିବ ସେଥିରେ କିଛି କିଛି ନାହିଁ। ମୋର ତ ସମସ୍ତେ ଛୋଟ ବଡ ମୁଁ ସମସ୍ତଙ୍କୁ ଡାକେ, ସମସ୍ତଙ୍କୁ ଭଲ ମୁଁ ଅନ୍ତରେ ପାଏ, 100ରୁ 100 ପୁରା ପାଏ।
ମୋ ଛାତି ତଳେ ରହିଥା ମୋ।